କାହିଁକି ବଦଳିଲା ବଜେଟ୍ ଉପସ୍ଥାପନର ତାରିଖ? ଆସିବ ୟୁନିୟନ ବଜେଟ୍, ଜାଣନ୍ତୁ କାହିଁକି ଫେବୃଆରୀ 1କୁ ଘୁଞ୍ଚାଗଲା ବଜେଟ୍ ଉପସ୍ଥାପନ ତାରିଖ। ଫେବୃଆରୀ 1 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିବାକୁ ଯାଉଛନ୍ତି 2024 ଆର୍ଥିକ ବର୍ଷର କାମଚଳା ବଜେଟ୍। କାମଚଳା ବଜେଟ୍ ହୋଇଥିବାରୁ ଚଳିତ ଥର କିଛି ଜରୁରୀ ଘୋଷଣା ହେବା ଭଳି ଆକଳନ କରାଯାଉନାହିଁ। 2024 ସାଧାରଣ ନିର୍ବାଚନ ପରେ ଏପ୍ରିଲ ଶେଷରେ ସମ୍ପୂର୍ଣ୍ଣ ବଜେଟ୍ ଆସିବ। ହେଲେ ଗତ କିଛି ବର୍ଷ ଧରି ବଜେଟ୍ ଉପସ୍ଥାପନ ଫେବୃଆରୀ ପ୍ରାରମ୍ଭରେ କରାଯାଉଛି, ଯାହାକି ଆଗରୁ ଏହି ମାସର ଶେଷ ଭାଗରେ କରାଯାଉଥିଲା। ହେଲେ ଏହା ପଛର କାରଣ କ'ଣ ରହିଛି, ଅନେକ ଜାଣି ନପାଇ ପାରନ୍ତି। ପ୍ରଥମ ଥର ପାଇଁ 2017ରେ ବଜେଟ୍ ଉପସ୍ଥାପନ କରିବା ତାରିଖରେ ପରିବର୍ତ୍ତନ କରାଯାଇଥିଲା। ତତ୍କାଳୀନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ 2017ର କାମଚଳା ବଜେଟ୍ ପଢ଼ିବା ବେଳେ ଆଗକୁ ସର୍ବଦା ଫେବୃଆରୀ ପ୍ରଥମରେ ହିଁ ବଜେଟ୍ ଉପସ୍ଥାପନ କରାଯିବା ନେଇ ଘୋଷଣା କରିଥିଲେ। କ'ଣ ରହିଛି କାରଣ? ପ୍ରକୃତରେ ଫେବୃଆରୀ ଶେଷରେ ବଜେଟ୍ ଉପସ୍ଥାପନ କରିବା ପ୍ରଥା ବ୍ରିଟିଶ ଉପନିବେଶବାଦର ଏକ ଅଂଶ ଥିଲା। ଏହି ନିୟମ କାହିଁ କେଉଁ କାଳରୁ ଭାରତରେ ଚାଲି ଆସୁଥିଲା। ଭାରତ ବର୍ତ୍ତମାନ ସ୍ୱାଧୀନ ତଥା ନିଜ ଶାସନ ସୁଚାରୁ ରୂପେ ସମ୍ଭାଳୁଛି। ତେଣୁ ଏହି ବ୍ରିଟିଶ ଛାପକୁ ଛଡ଼ାଇବା ପାଇଁ ବଜେଟ୍ ଉପସ୍ଥାପନର ତାରିଖ ପରିବର୍ତ୍ତନ କରାଯାଇଥିଲା। ବ୍ରିଟିଶ ଶାସନରୁ ମୁକ୍ତି ତ ମିଳିଲାଣି, ହେଲେ ଆମ ଚାରିପାଖେ ଅନେକ କିଛି ଏମିତି ବ୍ୟବସ୍ଥା ରହିଛି, ଯାହାକି ବ୍ରିଟିଶ ଶାସନର ମନେ ପକାଇ ଦିଏ। ସ୍ୱତନ୍ତ୍ର ଭାରତ ନିଜ ନିୟମ ଲାଗୁ କରିବା ଉଚିତ ଓ ଏଥିପାଇଁ ଆଗରୁ ଭିନ୍ନ ଭିନ୍ନ ଭାବେ ଉପସ୍ଥାପନ କରାଯାଉଥିବା ରେଳ ବଜେଟକୁ ମଧ୍ୟ ଅରୁଣ ଜେଟଲୀ ସାଧାରଣ ବଜେଟ୍ ସହ ମିଶାଇ ଦେଇଥିଲେ। ବଜେଟ୍ ଉପସ୍ଥାପନର ସମୟ ସନ୍ଧ୍ୟା 5ଟା ରହିଛି। ଏହା ମଧ୍ୟ ବ୍ରିଟିଶର ଅବଦାନ, ଯାହାକୁ ପରିବର୍ତ୍ତନ କରିବା ପାଇଁ ଜେଟଲୀ ଚାହିଁଥିଲେ। ହେଲେ ଏପର୍ଯ୍ୟନ୍ତ ତାହା ପରିବର୍ତ୍ତନ କରାଯାଇନାହିଁ। ଆଗରୁ 1999 ମସିହା ଅଟଳ ବିହାରୀ ବାଜପେୟୀଙ୍କର ଏନ୍ଡିଏ ସରକାର ସମୟରେ ତତ୍କାଳୀନ ଅର୍ଥମନ୍ତ୍ରୀ ଯଶବନ୍ତ ସିଂ ମଧ୍ୟ ଉପସ୍ଥାପନ ସମୟ ସନ୍ଧ୍ୟା 5ଟା ପରିବର୍ତ୍ତେ ସକାଳ 11ଟା କରିବା ପାଇଁ ପ୍ରସ୍ତାବ ରଖିଥିଲେ। ଏହାକୁ ନେଇ ଚର୍ଚ୍ଚା ହୋଇଥିଲେ କିଛି ପରିବର୍ତ୍ତନ ହୋଇ।